ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆପଣମାନେ ଆପଣଙ୍କର ଭଲ ପାଇବା ମୋତେ ଦେଇପାରିବେ। ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟାକୁ।
ଦେଖିପାରୁଥିବେ, ମୁଁ ଏବେ କିଚେନକୁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଅଧା ଅଧି ରୋଷେଇ ସରିଗଲାଣି, ଭାତ ଡାଲମା ହେଇଗଲାଣି। ଏଠି ଓଲଟାକୁ ମୁଁ ସିଝେଇକି ଭାଜି ଦେଇଛି। ସିଝେଇକି ଫାଷ୍ଟ ତା ପାଣିଟାକୁ ଗାଳି ଦେଇକି ଭାଜିକି ମୁଁ ରଖିଦେଇଛି। ଦେଖିପାରୁଥିବେ, ଏଇଠି ମୂଳା ଶାଗ କାଟିକି ରଖିଦେଇଛି। ଭାତ ଆଉ ଡାଲମା ମୋର ହେଇଯାଇଛି। ଦେଖିପାରୁଥିବେ, ଏଠି ଭାତ ହେଇଛି, ଏଇଟା ଡାଲମା ହେଇଯାଇଛି। ଏବେ ମୁଁ ଓଲଟାକୁ ଫାଷ୍ଟ ବଘାରି ଦେବି। ତ ତା ପାଇଁ ମୁଁ ଏଠି ରସୁଣ ରଖିଛି ଆଉ ଏଠି ତେନ୍ତୁଳି ପେଷ୍ଟଟାକୁ ବାହାର କରିକି ରଖିଛି। ଏବେ ମୁଁ ରସୁଣକୁ ଛେଚିଦେବି ଆଉ ଛୋଟ ଛୋଟ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବି। ଦେଖିପାରୁଥିବେ, ଏଠି କାଟିକି ରଖିଛି। ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ରଖିଛି। ଆଉ ଏଇଟା ହେଲା ତେନ୍ତୁଳିର ମଣ୍ଡ। ମୁଁ ତା ଦେହରେ ଲୁଣ, ଚିନି ଆଉ ହେଙ୍ଗୁକୁ ଗୋଳେଇକି ରଖିଦେଇଛି ବଘାରିବା ପାଇଁ ଓଲକୁ। ତ ଏଇଠି ଦେଖୁ ତ, ଓଲଟାକୁ ମୁଁ କରେଇରୁ ବାହାର କରିଦେଇଛି। ଏବେ ମୁଁ କରେଇରେ ସୋରିଷ ତେଲ ଦେଇଦେଇଛି। ସେ ସେମ୍ କରେଇରେ ସୋରିଷ ତେଲ ଦେଇଦେଲି। ତେଲ ଯେମିତି ତାତିଗଲା, ମୁଁ ଏବେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଦେଲି। ସେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ, ତାପରେ ମୁଁ ଏବେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ରଖିଥିଲି, ରସୁଣକୁ ଛେଚିକି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବି। ଭଲ ଭାବରେ ମୁଁ ରସୁଣଟାକୁ ଜରି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବି। ଭାଜି ହେଇସାରିଲା ପରେ ସେ ଯେଉଁ ତେନ୍ତୁଳି ମଣ୍ଡଟା ରଖିଛି, ସେ ତେନ୍ତୁଳି ମଣ୍ଡଟାକୁ ଦେଇକି ଭଲ ଭାବରେ ବଘାରିଦେବି। ତାପରେ ଏଇ ଯେଉଁ ରଖିଛି ମୁଁ ଓଲ, ତ ତାକୁ ଦେଇକି ଭଲ ଭାବରେ ଯେମିତି ଆଳୁ ଭର୍ତ୍ତା କରନ୍ତି, ସେଇ ଟାଇପ୍ର ପୁରା ଚକୁଟିକି ଭଲସେ ବନେଇବି। ମୁଁ ତ ଏଇ ଟାଇପ୍ର ଓଲ ବନାନ୍ତି। ମୁଁ ତ ଜାଣିନଥିଲି, ବାହାଘର ପୂର୍ବରୁ ମୁଁ କେବେ ଖାଇନଥିଲି। ବାହା ହେଇକି ଆସିଲା ପରେ ମୁଁ ଏଇଟା ମୋ ମାଆଙ୍କ ଠାରୁ ଶିଖିଛି, ମାନେ ମୋ ଶାଶୁଙ୍କ ଠାରୁ ଏଇ ରେସିପିଟା ଶିଖିଛି। ମୁଁ କେବେ ଖାଇନଥିଲି। ମ୍ୟାରେଜ୍ ପରେ ମୁଁ ଏଇଟା ମାନେ ଶାଶୁ ଘରେ ଖାଇଲି ଆଉ ଶାଶୁ ଘରେ କେମିତି ବନା ହୁଏ ବି ଶିଖିଲି। ଦେଖିପାରୁଥିବେ, ଏଇଠି ମୋର ଭଲ ଭାବରେ ରସୁଣଟା ଜରି ଯାଇଛି। ତାପରେ ମୁଁ ଯେଉଁ ତେନ୍ତୁଳି ମଣ୍ଡଟାରେ ସବୁ ଜିନିଷ ଗୋଳେଇ ଗାଳିକି ରଖିଥିଲି, ଏଇଠି ପକାଇଦେଲି। ଆଉ ତାପରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଏଇଟା ଯେତେବେଳେ ଭଲ ଭାବରେ ଫୁଟିଯିବ, ତାପରେ ଯେଉଁ ଓଲକୁ ସିଝେଇକି ଭାଜିକି ରଖିଥିଲି, ତାକୁ ପକାଇକି ଭଲସେ ଖେଞ୍ଚା ଖେଞ୍ଚି କରିକି, ଏଇଠି ଜିରା ଲଙ୍କା ଗୁଣ୍ଡ ଦେଖୁଥିବେ ପକାଇଦେଲି। ତାପରେ ସେ ଯେଉଁ ଓଲଟାକୁ ସିଝେଇକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଖେଞ୍ଚା ଖେଞ୍ଚି କରିକି ଭଲସେ ଏକାଥରେ ଭର୍ତ୍ତା ଟାଇପ୍ର କରିଦେବି। ଆଳୁ ଭର୍ତ୍ତା ଯେମିତି ଟାଇପ୍ର ବନେ। ତ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ତ ଖଟା ଦେଇକି ହିଁ ବନାନ୍ତି। ମୁଁ ତ କେବେ ଜାଣିନଥିଲି, ଏଇଟା ମାଆଙ୍କଠୁ ଏଇ ରେସିପିଟା ଶିଖିଛି। ମା' ଏମିତି ହିଁ ବନାନ୍ତି। ତ ଏଇ ଟାଇପ୍ର ବନେଇଛି। ଆଉ କେଉଁ ଟାଇପ୍ର ବନା ହୁଏ, ମୋତେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। ଦେଖିପାରୁଥିବେ, ମୋର ଓଲ ଚଟଣି ପୁରା ରେଡ଼ି ହେଇଯାଇଛି। ତ ତାପରେ ଭାଇନା ଆସିଥିଲେ ଛୁଆ ଦୁଇ ଜଣଙ୍କୁ ନେଇକି। ତ ଦେଖିପାରୁଥିବେ, ଏଇଠି ଭାଇ ଭଉଣୀ ଖେଳୁଛନ୍ତି।
ଆରେ ଆରେ, ରହ, ନିଶ ତାର ଅଛି ଏଇ ପରା, ଏଇ ପରା ତାର ନିଶ ଅଛି ଏଇ।
ତାନିର ନିଶ ଅଛି।
ନିଶ ଅଛି ଏଇ, ଦେଖ ନିଶ। ରହ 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 ଟିକେ, ତାନିର ନିଶ ଗୋଟେ ଢାକି ବସି। ଏ ଦେଖ, ଏ ଦେଖ, ନିଶ ଦେଖ। ଏ ଏପଟୁ ବାହାର କର। ଏଇ ଦେଖ, ଏଇ ଦେଖ, କେଡ଼େ ସୁନ୍ଦର ଦେଖାଯାଉଛି ନା ତାନି?
ଦେଖାଅ, ତାନିର ଫଟୋଟା ଦେଖାଅ ତ।
ଏଇ।
ବହୁତ ସୁନ୍ଦର ଚଢ଼େଇଟା ପତ୍ରକି ଉଡ଼ିକି ପଳେଇଲା। ପୁଣି ଆସିବେ, ଦିଥର ଆସିଲେ ଆଉ ଥରେ ଆସିବେ ସେ। ଆସିବେ।
ଏବେ ଭାଇନା ଛୁଆଙ୍କୁ ନେଇକି ପଳେଇଲେଣି। ସେ ଖାଇ ପିଇ ବି ସାରିଲାଣି। ତ ଏଠି ନ ଶୋଇକି ଏଠି ଆସିକି ବାହାରେ ଦେଖିପାରୁଥିବେ କେମିତି ବୁଲୁଛି। ଆଜି ନିଶ୍ଚିନ୍ତ ସେ ସନ୍ଧ୍ୟାବେଳେ ଶୋଇବ। ତାପରେ ରାତିରେ ତାର ଗୋଟେ ପାଲା ଚଲେଇଛି। ମାନେ ଏମିତି ସେମ୍ ସବୁବେଳେ କରେନି, କିନ୍ତୁ ବେଳେବେଳେ ଏଇ ଟାଇପ୍ର କଲେ ମୋତେ ଭାରି ବିରକ୍ତ ଲାଗେ। କାହା ଘରେ ଛୁଆ ଏମିତି କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖିପାରୁଥିବେ, ଆମର କେତେ ସୁନ୍ଦର ଫୁଲ ଫୁଟିଛି।
ଏଇଟା ଦେଖ, ଏଇଟା।
ଇଭିନିଂ ଏଭ୍ରିୱାନ୍। ତ ଆଜି ମୋର ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, ବର୍ଥଡ଼େ ଥିଲା ନାହିଁ, ବର୍ଥଡ଼େ ଅଛି। ତ ଭାବିଥିଲି ତାଙ୍କ ପାଇଁ କିଛି କେକ୍ ଫେକ୍ ଏମିତି ଟିକେ କିଛି କରିବି। ତ ସେ ତ କେକ୍ କାଟିବାକୁ ପସନ୍ଦ କରନ୍ତିନି, ଏମିତି ଡେକୋରେସନ୍ ମାନେ ଏମିତି ବେଲୁନ୍ ଫେଲୁନ୍ ହେନ୍ ତେନ୍ ସେସବୁ ପସନ୍ଦ କରନ୍ତିନି। ତ କାହିଁ ବେକାରରେ ଏତେ ମେହନତ କରିବି ଆଉ ସେ ସେଇଟାକୁ ଦେଖିକି ବି ଖୁସି ହେବେନି। ତ ସେମିତି କିଛି ମୁଁ କରିନି, ଗୋଟେ ଛୋଟ ଆରେଞ୍ଜମେଣ୍ଟ କରିଛି, ଯେଉଁଟାକି ଏମିତି କିଛି ଖାଇବା ପାଇଁ ସ୍ନାକ୍ସ ଆଇଟମ୍ ମୁଁ ମଗେଇଛି। ତ ସେ ଏବେ ଅଫିସରେ ଅଛନ୍ତି। ମୁଁ ତାଙ୍କୁ ଡାକିଛି, ମୁଁ ପ୍ଲିଜ୍ ଟିକେ ଆସ ଘରକୁ ଆସ, ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେ ଯଦି ଆସିଲେ ଦେଖିବା, ଆସୁଛନ୍ତି କି ନାହିଁ ସେଟା ବି କନଫର୍ମ ନାହିଁ, କାରଣ ଯେହେତୁ ମାସ ଲାଷ୍ଟ, ତାଙ୍କର ବହୁତ ସାରା କାମ ଅଛି ଅଫିସରେ। ତ ସେମିତି ଆଜି ବି କିଛି ମୁଁ ସେମିତି କିଛି ବନେଇବି ନାହିଁ। ମାନେ ଯେଉଁ ଆଜି ଆମର ଓଡ଼ିଆମାନଙ୍କ ଘରେ କ'ଣ ହୁଏ, ଟିକେ ପିଠା କ୍ଷୀରି ଏନ୍ ତେନ୍ ସବୁ ହୁଏ। ତ ସେଟା ବି କିଛି ହେଇନି। ତ ମନ୍ଦିର ତ ଯିବୁନି ଆମେ ଦୁଇ ଜଣ।
ତ ମନ୍ଦିର ବି ଯାଇନୁ। ତ ବାବା ତାଙ୍କର ସେଇଠି ମନ୍ଦିରରେ ପୂଜା କରିଦେଇଛନ୍ତି। ତ ମନ୍ଦିର ବି ଯାଇ ହେବନି, କିଛି ତ ହେବନି, ଆଉ ସେଥିପାଇଁ କିଛି କରି ବି ନଥିଲୁ। ତାପରେ ସେ ବି ଘରେ ନଥିଲେ କାଲି। ମାନେ ମୁଁ ଭାବିଥିଲି କାଲି ରାତି 12ଟାରେ କିଛି ସେଲିବ୍ରେସନ୍ କରିବି ବୋଲି କେକ୍ ଫେକ୍, ତ ସେ ତ ନଥିଲେ। ତ ଆଜି ଭାବିଥିଲି, ତ ସେ ମୋତେ ପୁରା ଡାଇରେକ୍ଟଲି ମନା କରିଦେଇଥିଲେ, କହିଲେ କେକ୍ ଫେକ୍ ଆଣିବୁନି, ସେଗୁଡ଼ା ମୋତେ ପସନ୍ଦ ନୁହେଁ। ସେ ବି ସେସବୁ ପସନ୍ଦ କରନ୍ତିନି, କେକ୍ କାଟିବା ଇଏ କରିବା, ସେ ତାଙ୍କୁ ସେସବୁ ପସନ୍ଦ ନାହିଁ। ତ ଭାବିଥିଲି କ୍ଷୀରି ଫିରି ବନେଇବି, ତ ସେ ତ ସକାଳକୁ ଆସିକି ତାଙ୍କ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଅଫିସ୍ ପଳେଇଲେ, କ୍ଷୀର ଫିର ବି କିଛି ଆଣିକି ଦେଲେନି। ତ କେମିତି ବନେଇବି? ତ ମୋତେ ବି ଇଚ୍ଛା ହେଲାନି ବାହାରକୁ ଯାଇକି ଏସବୁ ଜିନିଷ ଆଣିକି ଇଏ କରିବା ପାଇଁ, କାରଣ ତାଙ୍କର ବି କିଛି ଇଣ୍ଟରେଷ୍ଟ ନାହିଁ ଆଉ ମୁଁ ବି କିଛି ଇଣ୍ଟରେଷ୍ଟ ଦେଲିନି କି ତାଙ୍କ ପାଇଁ କ'ଣ କରିବି ନ କରିବି। ତ ଯେହେତୁ ଆଜି ମାନେ ସ୍ପେଶାଲ୍ ଡେଟା ନା ତାଙ୍କର, ତ ଭାବିଲି ଛୋଟ ମୋଟ ସନ୍ଧ୍ୟାବେଳେ କିଛି ଛୋଟ ମୋଟ ସରପ୍ରାଇଜ୍ ତାଙ୍କୁ ଦେବା। ତ ଫୋନ୍ କରିଥିଲି, ସେ ଆସିବେ କହିଲେ, ଆଉ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିବେ। ତ ତାଙ୍କ ପାଇଁ ମୁଁ ଗୋଟେ ଛୋଟ ସରପ୍ରାଇଜ୍ଟା ପ୍ଲାନ୍ କରିଛି, ଦେଖେଇବି ଆପଣମାନଙ୍କୁ। କିଛି ସ୍ନାକ୍ସ ଆଇଟମ୍ ମଗେଇଛି ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟାବେଳେ ପାଇଁ ଖାଇବା ପାଇଁ, ଟିଫିନ୍ ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମଗେଇଛି। ଦେଖନ୍ତୁ, ସନ୍ଧ୍ୟା ଆସିକି 7ଟା 10 ହେଲାଣି। ଆଉ ଗୋଟେ ଛୁଆକୁ ଦେଖିପାରୁଥିବେ, ତାନି। ଇଏ ମାନେ ଖରାବେଳ ସାରା ନାଟ କରିବ, ଟୋଟାଲ୍ ଶୋଇବନି। ଯେମିତି ଘଣ୍ଟାରେ 6ଟା ବାଜିବ, କାରଣ ଯେହେତୁ ସକାଳୁ ଉଠୁଛି, ତ ଯେମିତି ଘଣ୍ଟାରେ 5:30 6ଟା ହେବ, ମହାରାଣୀ ଆମର ଶୋଇପଡ଼ିବେ। ତାପରେ ରାତି ସାରା ପାଲା, 12ଟା, 1, 2ଟା ରାତି ପର୍ଯ୍ୟନ୍ତ ମାମା ମୋତେ ନିଦ ହେଉନି, ମାମା ମୋତେ ଡର ଲାଗୁଛି, ଏଇ ପାଲା ଚଲେଇଛି। ଉଠିଲୋ। ସ୍କୁଲ କୋଉଦିନ ଖୋଲିବ ଭଗବାନ? ଯେଉଁଦିନ ସ୍କୁଲ ଖୋଲିବ ମୁଁ ସେଦିନ ଶାନ୍ତି ପାଇବି, କାରଣ ସ୍କୁଲ ଯିବ, ସ୍କୁଲରୁ ଗାଧେଇ ଆସିକି ଖାଇକି ଗାଧେଇକି ସାଙ୍ଗେ ସାଙ୍ଗେ ଶୋଇପଡ଼େ। ପୁଣି 5ଟା 6, 5:30, 6ଟା ଭିତରେ ଉଠିକି ପୁଣି ହୋମୱାର୍କ କରେ, ହୋମୱାର୍କ କରିକି ପୁଣି ଖାଇବେ। ମାନେ ଠିକ୍ ଟାଇମ୍କୁ ଶୁଆ, ମାନେ ଯେହେତୁ ସ୍କୁଲ ଯିବ ନା, ତ ସବୁ ଠିକ୍ ଟାଇମ୍ରେ ଚାଲେ। ଆଜି ଏଇ ସ୍କୁଲ ଛୁଟି ଅଛି ନା, ତାର ଏଇ ପାଲା ଚାଲିଛି। ଉଠିଲୋ। ଦେଖିପାରୁଥିବେ ମହାରାଣୀକୁ।
ଅଫିସରେ କାମ ପଡ଼ିଗଲା, ସେ ଆଉ ଆସିଲେନି। ତ ଏଗୁଡ଼ା ସବୁ ମଗେଇଥିଲି, ତ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଆଜି ସକାଳୁ ପୁଣି ଟିକେ ଗରମ କରିଦେଇଛି। ତ ଗରମ କରିକି ଦେଇଛି ଏବେ ତାଙ୍କୁ ବ୍ରେକଫାଷ୍ଟରେ। ତ ଦେଖିପାରୁଥିବେ, ଏଇସବୁ ଜିନିଷ ମୁଁ ମଗେଇଥିଲି। ସମୋସା ତାଙ୍କର ଫେଭରେଟ୍, ଆଉ ଏଇଟା ହେଲା ପେଟିସ୍, ତା ବହୁତ ଖାଇବାକୁ ଭଲ ପାଆନ୍ତି। ଆଉ ଏଇଟା ଡୋନେଟ୍ ଆଉ ଚକୋଲେଟ୍ ବଲ୍ ଝିଅ ପାଇଁ। ଏସବୁ ଜିନିଷ ମଗେଇଥିଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।